ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସର ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁତ୍ର ମନ୍ମଥ ରାଉତରାୟ। ତାଙ୍କ ସହିତ ଆଲୋଚନା କରିବା ଆଜିର ଏହି କାର୍ଯ୍ୟକ୍ରମରେ। ସାର୍, ନମସ୍କାର।
ନମସ୍କାର।
ସାର୍, ରାଜନୀତିରେ ବର୍ତ୍ତମାନ ସୁର ଭାଇଙ୍କୁ ନେଇ ଓଡ଼ିଶା ଗଣମାଧ୍ୟମରେ ଏକ ବିଶାଳ ପାହାଡ଼। ସବୁବେଳେ କିଛି ନା କିଛି ନୂଆ ନୂଆ କଥାକୁ ନେଇ ସୁର ଭାଇ ଚର୍ଚ୍ଚାରେ ଥାଆନ୍ତି ଆଉ ତାଙ୍କ କଇପଦେ କଥାରେ ମଧ୍ୟ ବିବାଦ ସୃଷ୍ଟି ହେଇଯାଏ। ଆଉ ତାଙ୍କର ଗୋଟେ ଭଲ ଗୁଣ, ସେ ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି। କାହା ପ୍ରତି ରାଗ, ବିଦ୍ୱେଷ, ହିଂସା ବୋଲି ତାଙ୍କ ଦେହରେ ନାହିଁ। କିନ୍ତୁ ଆପଣଙ୍କ ମାନଙ୍କର କିଭଳି ପରିଚୟ, ସେ ବିଷୟରେ ଆପଣ କୁହନ୍ତୁ।
ନାଇଁ, ମୁଁ ଭାଗ୍ୟବାନ କି ମୋ ସେ ବାବା ଆଉ ମୁଁ ତାଙ୍କ ମାନେ ତାଙ୍କର ପ୍ରିନ୍ସିପଲ୍ସ ଆଉ ତାଙ୍କର ମାନେ ସିଏ ଯେଉଁ ଗାଇଡ଼ କଲେ ମୋତେ, ମୁଁ ଆଗରୁ ବି ଥରେ କହିଥିଲି ଚ୍ୟାନେଲରେ, ସିଏ ଏତିକି କହିଥିଲେ ଯେ ଫାର୍ଷ୍ଟ ଏଷ୍ଟାବ୍ଲିଶ ହୁଅ ନିଜ କେପାବିଲିଟିରେ, କେଉଁଠି ନା କେଉଁଠି, ଯେଉଁଠି ବି ଯେଉଁ ଜବ୍ ହଉ। ସେ କେବେ ବି କହିନାହାନ୍ତି ଇଞ୍ଜିନିୟର ହୁଅ କି ଡକ୍ଟର ହୁଅ କି IAS ହୁଅ କି ନୋ, ମାନେ ହି ୱାଜ୍ କ୍ଲିୟର କି ଫାର୍ଷ୍ଟ ତମେ ଏଷ୍ଟାବ୍ଲିଶ ହୁଅ ଗୋଟେ କେଉଁ ବି ଫିଲ୍ଡ ଲାଇଫ୍ର। ସେ ଯେଉଁ ମେଚୁରିଟିଟା ତମେ ଗେନ୍ କରିବ, ସେଇ ମେଚୁରିଟିଟାକୁ ଆଗକୁ ଆଣିବ, ସେଇ ମେଚୁରିଟିଟା ତମକୁ ବହୁତ କିଛି ଶିଖେଇବ। ସୋ ସେଇ ଯେଉଁ ମୁଁ ଏବେ ଯେଉଁ ଷ୍ଟେଜ୍କୁ ଆସିଗଲାଣି, ମୁଁ ଗୋଟେ କ୍ୟାପ୍ଟେନ୍, ଏୟାର ଇଣ୍ଡିଆର କମାଣ୍ଡରଟେ, 16 ବର୍ଷ ଅଲମୋଷ୍ଟ ହେଇଗଲାଣି ସେଠି। ସେ ଯେଉଁ ଏଇନେ ଯେ 16 ବର୍ଷ ପରେ ମୁଁ ଯେଉଁ ଲାଇଫଟାକୁ ଦେଖୁଛି ଏଇନେ, ମୁଁ ତାଙ୍କର ସେ ଯେଉଁ ଇନଷ୍ଟ୍ରକ୍ସନ୍, ଯେଉଁ ପ୍ରିନ୍ସିପାଲ ସେ ମୋତେ ଶିଖେଇଥିଲେ, ମାନେ ଏଇଟା ମାନେ ମୁଁ ମାନେ ଭାବୁଛି ମାନେ ଏତେ ଭଲ କଥାଟେ ସିଏ ତାଙ୍କ ପର୍ସନାଲ ଲାଇଫରୁ ହିଁ ଶିଖିକି ମୋତେ ସେ ଟ୍ରାନ୍ସଫର କରିଥିଲେ ଗୋଟେ ବାପା ହିସାବରେ। ତ ସିଏ ଗୋଟେ ଟୋଟାଲି କଣ୍ଟ୍ରୋଭର୍ସିଆଲ ଲୋକ ନୁହନ୍ତି। ସେ ସମସ୍ତଙ୍କର, ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ହଉ କି ଓଡ଼ିଶା ସାରା ହଉ, ସମସ୍ତଙ୍କର ତାଙ୍କର ପର୍ଟିକୁଲାର ପାର୍ଟି, ସେ ଗୋଟେ ପାର୍ଟିର ସେ ବହୁତ କମିଟେଡ୍ ଲୋକ। ସିଏ କେଉଁ ଏମିତି ମାନେ ତାଙ୍କ ନିଜ ଗ୍ରୀଡ୍ ପାଇଁ, ସେଲଫିଶନେସ୍ ପାଇଁ କେବେ ବି ସେ କେଉଁ ପାର୍ଟିକି ଯାଇନାହାନ୍ତି। ସେଇଟା ରେକର୍ଡେଡ଼, ଆପଣମାନେ ବି ଜାଣିଛନ୍ତି। ତ ସେ ଯାହା ବି କୁହନ୍ତି, ମାନେ ଭିତରୁ କୁହନ୍ତି, କୋଉ ମାନେ ବ୍ରେନ୍ ୟୁଜ୍ କରିକି କୁହନ୍ତିନି କେବେ, ପୁରା ପୁରା ଦିଲ ସେ କୁହନ୍ତି। ଯୋଉଟା ତାଙ୍କୁ ଆକ୍ଚୁଆଲି ବାଧେ, ଯୋଉଟା ଲୋକଙ୍କର ପ୍ରୋବ୍ଲେମ୍ ହୁଏ, ସେମାନେ ସେୟାର କରନ୍ତି। ସେ ତ କେବେ ତାଙ୍କ କଥାକୁ କେହି ମାଇଣ୍ଡ ବି କରନ୍ତିନି। ଇନଫ୍ୟାକ୍ଟ ତାଙ୍କ କଥା ଗୁଡ଼ା ପଜିଟିଭଲି ନିଆଯାଏ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଏୟାର ଇଣ୍ଡିଆରେ କମାଣ୍ଡର ଅଛନ୍ତି। ଆପଣ ଓଡ଼ିଶା ସହିତ ବହୁତ କମ୍ ରୁହନ୍ତି, ପାଠ ପଢ଼ିଲା ପରେ ପ୍ରାୟ ବାହାରେ ରୁହନ୍ତି। ଗତ କିଛି ଦିନ ତଳୁ ସୁର ଭାଇଙ୍କର ଶରୀର ବହୁତ ଅସୁସ୍ଥ ଥିଲା ଆଉ ଆକୁ ନେଇ ବହୁତ ଚର୍ଚ୍ଚା ଗଣମାଧ୍ୟମରେ ହେଇଥିଲା। ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ବଡ଼ ଭାଇ ହୁଅନ୍ତୁ, ରାଜନୀତି ପ୍ରବେଶ କରିବେ, ନୂଆ ସ୍ୱପ୍ନ ଦେଖିଲା, ବିଭିନ୍ନ ଗଣମାଧ୍ୟମରେ ପ୍ରମୁଖ ଖବର ସ୍ଥାନ ନେଲା। କିଏ ଆପଣ ଆସୁଛନ୍ତି ନା ଭାଇ ଆସୁଛନ୍ତି ମଇଦାନକୁ ସୁର ଭାଇଙ୍କ ପରେ ପରେ?
ଏଇଟା ମାନେ ବହୁତ ପ୍ରିମେଚୁଅର ହେଇଯାଉଛି, କାହିଁକି ନା ଆମ ଦି ଭାଇଙ୍କୁ, ପୁଅଙ୍କୁ ବାବାଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ ଥିଲା ଯେମିତିକି ତମେ ଆକ୍ଚୁଆଲି ଏଷ୍ଟାବ୍ଲିଶ ହୁଅ ନିଜ ନିଜେ, ୱିଦାଉଟ୍ ମାନେ ବାବାଙ୍କର ଇନଫ୍ଲୁଏନ୍ସରେ ହେଲା। ତ ଯିଏ ଯାହାର ଏଷ୍ଟାବ୍ଲିଶ, ମୁଁ ଭାବୁଛି ଆମେ ଏଷ୍ଟାବ୍ଲିଶ ହେଇଛୁ। I am personally satisfied. ତ ମୁଁ ଭାବୁଛି ଯେ ଯେତିକି ପୋଜିସନକୁ ଆସିଲାଣି, I am satisfied. ତ ମୁଁ ଏଷ୍ଟାବ୍ଲିଶ ହୁଏ ନୁହେଁ, I am satisfied. ତ ଯେମିତିକି ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼ ପଢ଼ିକି ତାପରେ 10th ଷ୍ଟାଣ୍ଡାର୍ଡ଼କୁ ଯାଆନ୍ତି, କିଏ ଡାଇରେକ୍ଟ 10th ଷ୍ଟାଣ୍ଡାର୍ଡ଼କୁ ଯାଆନ୍ତିନି। ତ ନାଉ ପ୍ରେଜେଣ୍ଟ ଷ୍ଟେଟ୍ରେ ଭାଇ ହୁଅନ୍ତୁ କି ମୁଁ ହୁଏ, ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇନେ ସୋସିଆଲ ଆକ୍ଟିଭିଟିଜ୍, ଲୋକଙ୍କ ସାଥିରେ ମିଶିବା, ଜାଣିବା, ଆମର ସେଥିରେ ଇଣ୍ଟରେଷ୍ଟ ଅଛି ନ ଅଛି, ଆମେ କରିପାରିବୁ ନ କରିପାରିବୁ। We are just started. ମାନେ ମୁଁ କହିବି, ମାନେ ଯେମିତି ନ୍ୟୁମରିକାଲି ଡିଜିଟାଲି ଯଦି କହିବି, ତାହେଲେ ମୁଁ ବୋଧେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ଅଛି। ତ ମୋତେ 10th standard pass କରିବାକୁ ବହୁତ ଟାଇମ୍ ଅଛି। ତ ମୁଁ ଏଇନେଠୁ କହିପାରିବିନି ଯେ ଆଗକୁ ମୁଁ ଏ ସୋସିଆଲ ଆକ୍ଟିଭିଟିରେ ବାବାଙ୍କ ଇନଷ୍ଟ୍ରକ୍ସନ୍ସରେ ମୁଁ ତାଙ୍କର ଫଲୋ କରିପାରିବି କି ନାହିଁ। ମାନେ ତାଙ୍କ ଷ୍ଟେଚରକୁ ବି ଦେଖିକି I have to ମାନେ ସେଇ ଲେଭେଲର କାମ ନ କଲେ ମାନେ ଅନସାଟିସ୍ଫାକ୍ଟରି ରହିଯିବ ମୁଁ ଭାବୁଛି।
ଆପଣ ଭାବୁଛନ୍ତି କି ଯଦି ବାପା ଚାହାନ୍ତି ଆଗକୁ ଦେବା ପାଇଁ, ଆପଣ ଯେଉଁଭଳି ଭାବେ ଆଜିକା ସମୟରେ ଓଡ଼ିଶା କଂଗ୍ରେସର ଯାହା ଭାଗ୍ୟ ବର୍ତ୍ତମାନ ଚାଲିଛି, ମାନେ ମାତ୍ର ରାଜ୍ୟରେ 9ଟି ବିଧାୟକ କଂଗ୍ରେସ ଜିତିଛି, ଆଉ ସୁର ଭାଇଙ୍କର ବ୍ୟକ୍ତିଗତ ପାଇଁ ସେ ଭୋଟଟା ବହୁତ ମାତ୍ରାରେ ବଢ଼ିଥିଲା ଆଉ ତାଙ୍କର ବ୍ୟବହାର ପାଇଁ, ଆଉ ସେଇ ଜାଗାକେ ଆପଣ କିଏ ଷ୍ଟାଣ୍ଡ କଲେ ସଫଳ ପାଇପାରିବେ ଭାବୁଛନ୍ତି?
ନାଇଁ, ମାନେ ଆକ୍ଚୁଆଲି ଫିଲ୍ଡ ୱାର୍କ କରିବାକୁ ପଡ଼ିବ। ଏଭଳିଆ ଷ୍ଟେଚର ଲୋକଙ୍କୁ ଆମେ ମାନେ ଗୋଟେ ଯେଉଁ କୁହନ୍ତିନି ଉପରୁ ଆସିଗଲ କି ନେପୋଟିଜମ୍ କି ସେଇ ହିସାବରେ ମୁଁ ବାବାଙ୍କର ପ୍ରେଷ୍ଟିଜକୁ ହ୍ୟାମ୍ପର କରିବାକୁ ଚାହିଁବିନି। ଯଦି ମୁଁ ନିଜେ ଶିଖିପାରିଲି ସେଇ ଟ୍ରେଡ୍, ସେ ଜିନିଷଟା ମାନେ କେମିତି ରାଜନୀତି ହଉ, ରାଜନୀତି ଯେଉଁ ଜିନିଷ ନୀତିଟା କେମିତି ଶିଖିପାରିଲି, ଆଗକୁ କରିପାରିଲି କିଛି ଡିଫରେନ୍ସ ଲାଇଫରେ ଏବେଠୁ ସୋସିଆଲ ଆକ୍ଟିଭିଟିଜ୍ କରିକି ଛୋଟ ଛୋଟ, ଦେନ୍ ଓନ୍ଲି। ମାନେ ସେମିତି ଅଦରୱାଇଜ ତାଙ୍କ ଭଳିଆ ଷ୍ଟେଚରର ସିଏ ଯେଉଁ ମାନେ ଯେମିତି କୁହନ୍ତିନି ଯେଉଁ MPhil ପାଇଛନ୍ତି କି PhD କରିଛନ୍ତି, ସେ is more than that in ରାଜନୀତି।
ତ ତାଙ୍କ ପ୍ରେଷ୍ଟିଜକୁ ଜଗିବାକୁ ପଡ଼ିବ। ଆଉ ଜଷ୍ଟ ମାନେ ଗୋଟେ ଅନପ୍ରିପେୟାର୍ଡ ହେଇକି, କିଛି ପ୍ରିପାରେସନ୍ ନାହିଁ, ସେମିତି ପଶିଗଲି ଖାଲି ବାବାଙ୍କ ନାଁରେ, ସେଇଟାକୁ ମୁଁ ନିଜେ ଆକ୍ସେପ୍ଟ କରିପାରିବିନି। ମୋତେ ଶିଖିବା ଦରକାର।
ଆଉ ଗୋଟେ କଥା ହେଲା, ଆଉ ବାପାଙ୍କର କୋଉ କଥାଟା ଆପଣଙ୍କୁ ଭଲ ଲାଗେ, ବାପାଙ୍କର କୋଉ କାମ ଭଲ ଲାଗେ, ଆଉ ବାପାଙ୍କ ବିଚାରଧାରା ଯୋଉ ଅଛି କଂଗ୍ରେସ ପ୍ରତି, ସେ ଆଜି ପର୍ଯ୍ୟନ୍ତ ଦଳ ପରିବର୍ତ୍ତନ କରିନାହାନ୍ତି, କରିବେନି ବୋଲି ଶପଥ ଖାଇଛନ୍ତି, ସେ ନୀତି ବିଷୟରେ ଆପଣ ପଦେ କୁହନ୍ତୁ।
କମିଟମେଣ୍ଟ ତାଙ୍କର ମାନେ ଆପଣ ବୁଝିପାରିବେନି କି ମୁଁ ବି ବୁଝିପାରୁନି କି କୋଉ ବି ପଲିଟିକାଲ ସମସ୍ତେ କେମିତି ସେ କମିଟମେଣ୍ଟ ସେ କୋଉଠୁ ଆସିଲା। କେତେ ନେତା ଆପଣ ଦେଖିଥିବେ, କେତେ କଂଗ୍ରେସର ହଉ, ଆଇଏନସିର କେତେ ଲୋକ, କେତେ ବଡ଼ ବଡ଼ ନେତା, ତାଙ୍କୁ କ'ଣ ନ ଦେଇଥିବ କଂଗ୍ରେସ, ବଟ୍ ଯେବେ ଟାଇମ୍ ଆସିଲା ସେମାନେ ଚେଞ୍ଜ କଲେ। ବଟ୍ ଆପଣ ଦେଖିଛନ୍ତି ସୁର ରାଉତରାୟଙ୍କୁ କେବେ କୋଉ ଅଲଗା ପାର୍ଟିରେ ଦେଖିବାର କି କୋଉଠି ନାହିଁ? ସେ କମିଟମେଣ୍ଟଟା ଶିଖିବାକୁ ପଡ଼ିବ ତାଙ୍କଠୁ। ଆମ ନେକ୍ସଟ, ଆମର ଏଇ ଜେନେରେସନ୍, ମୁଁ ଭାବୁଛି, ମୋ ପର୍ସନାଲ ବିଲିଫ ଯେ କମିଟମେଣ୍ଟ ଲେଭେଲ ବହୁତ କମ୍ ଆମର। ମାନେ ଆମେ ଟିକେ ସେଲ୍ଫିଶନେସ୍ ଆଡ଼ିକି ପଳେଇଛେ, ଗ୍ରୀଡ୍ ଆଡ଼ିକି ପଳେଇଛେ। ଯଦି ଏଠୁ କିଛି ମାନେ ପେସେନ୍ସ ନାହିଁ, we have to ମାନେ ତାଙ୍କ ଭଳିଆ ପେସେନ୍ସ ଦେଖନ୍ତୁ, 2000, 3000, 1500 ଭୋଟରେ ହାରିବା ଲୋକ, ସେ କେବେ ହାରିବା କଥା ନୁହଁ, ବଟ୍ ତାଙ୍କ ସେ ପାର୍ଟିକୁ ତାଙ୍କ କାନ୍ଧରେ କ୍ୟାରି କରିକି ଚାଲିଛନ୍ତି। 15 ବର୍ଷ ହାରିଲେ, 15 ବର୍ଷ କେତେ ଭୋଟ ସେ ହାରିଛନ୍ତି ଆମେ ଜାଣୁନେ, କେତେ କେତେ କମ୍ରେ ହାରିଛନ୍ତି। ସେ ପୁଣି ନନଷ୍ଟପ୍ କାମ କରିକି, ତ ଫିର୍ ବି ସେ ତାଙ୍କ ପାଖେ ପେସେନ୍ସ ଥିଲା ନା ସେ ଗ୍ରୀଡ୍ ଦେଖେଇଲେ ନା ସେଲ୍ଫିଶନେସ୍ ଦେଖେଇଲେ। ତ କମିଟମେଣ୍ଟ ୱାଜ୍ ନମ୍ବର ୱାନ୍। ଆଉ ଗୋଟେ ହେଉଛି ତାଙ୍କର ନେଗେଟିଭ୍ ଆଟିଟ୍ୟୁଡ୍ କାହା ପାଇଁ ନାହିଁ। ସେ କାହାର ମାନେ ଖରାପ କରିବେନି। ସେ ତମର ସେ ତାଙ୍କ ସାଥିରେ ସେ ଲୋକ ଥାଆନ୍ତୁ, ସେ ମାନେ ତାଙ୍କୁ ବିଟ୍ରେ କରିକି ପଳେଇଥାନ୍ତୁ, ପଲିଟିକ୍ସରେ ହଉ କି କୋଉ ବି ଫିଲ୍ଡରେ ହଉ, ବଟ୍ ତାଙ୍କର କେବେ ନେଗେଟିଭ୍ ତାଙ୍କ ପ୍ରତି ନଥାଏ। ମାନେ ସେଇ ଯୋଉ ଆଟିଟ୍ୟୁଡଟା ସେ କୋଉଠୁ କେମିତି ଡେଭଲପ୍ କଲେ, ସେଇଟା ବି ଗୋଟେ ଆମେଜିଂ ଜିନିଷ। ଆଣ୍ଡ ମୁଁ ଏଇ ଦୁଇଟା ଜିନିଷ ଯଦି ତାଙ୍କଠୁ କିଛି ଅଂଶ ବି ମିଳିଗଲା, ମୁଁ ଭାବିବି ମାନେ ମୁଁ ବହୁତ ସକ୍ସେସଫୁଲ।
ଆଉ ବାପାଙ୍କୁ ଆପଣ କ'ଣ ଏମିତି ବୁଷ୍ଟର ଦେଇଛନ୍ତି? 77 ବର୍ଷ ବୟସ ଗଲା, ଜନ୍ମଦିନ କାଲି ଗଲା, ମାନେ ବାପା ଏତେ ତାକତବର ଅଛନ୍ତି, କ'ଣ ଆପଣ ବାପାଙ୍କୁ ଏମିତି ବୁଷ୍ଟର ଦେଇଛନ୍ତି, ବାପା ଏତେ ସୁସ୍ଥ ରହୁଛନ୍ତି?
ମୁଁ କହିବି ଆମର ମାନେ ଆମର ଜଟଣୀବାସୀ କି ଓଡ଼ିଶାବାସୀ, ତାଙ୍କ ସାଥିରେ ଯେଉଁମାନେ ଅଛନ୍ତି ସେମାନେ ଦେଇଛନ୍ତି, ମୁଁ ନୁହଁ କିମ୍ବା କୋଉ ଏକ୍ସରସାଇଜ ନୁହଁ କି କିଛି ନୁହଁ। It is a mental strength. ସେମାନଙ୍କର ଯେଉଁ ଏନକରେଜମେଣ୍ଟ ଆଉ ସେ ଯେଉଁ ଖୁସି ଆଉ ସେ ଯେଉଁ ମାନେ ଆପଣ ବୁଝିପାରିବେନି, ସେ ଯେଉଁ ଏନଭାୟରମେଣ୍ଟ ଯେତେବେଳେ ଲୋକ ସେ ସେଇଥିରେ ହିଁ ମୋତେ ସଦାବେଳେ ଏଭରଗ୍ରିନ୍ ରହିବେ। ଯଦି ଏତେ ଭଲ ପାଇବା, ଏତେ ବ୍ଲେସିଂସ୍ ଅଛି ଲୋକଙ୍କର, ମାନେ you have ଆପଣ ମାନେ ଆକ୍ଚୁଆଲି ତାଙ୍କ ହାତରେ ଫିଲ୍ଡରେ ଯଦି ଗଲେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ସେ ଲୋକ କେତେ ଭଲ ପାଉଛନ୍ତି। ସେ ସଦାବେଳେ ଦୁଃଖ ସୁଖ ସଦାବେଳେ ଥାଆନ୍ତି। ତ ସବୁ ଲୋକ ଆପଣ ଯାଆନ୍ତୁ କୋଉଠି ଭୁବନେଶ୍ୱରରେ, କୋଉଠି ରାସ୍ତାରେ ରିକ୍ସା ବାଲା ହଉ କି କିଏ ହଉ, ତାଙ୍କୁ ଦେଖିଦେଲେ ସିଏ ତାଙ୍କର ଯୋଉ ରିକ୍ସା ବାଲା ହଉ ବି କ'ଣ ନାହିଁ, ତାଙ୍କର ଯୋଉ ସ୍ମାଇଲଟା, ସେ ରିକ୍ସା ବାଲାଙ୍କର ଯୋଉ ସ୍ମାଇଲଟା ଆଉ ତାଙ୍କର ଯୋଉ ପଜିଟିଭ ଏନର୍ଜି ଆଉ ମାନେ ଯୋଉ ମାନେ କେମିତି ଏକ୍ସପ୍ଲେନ୍ କରିବି ମୁଁ ବୁଝିପାରୁନି। ସେଇଟା ଦେଖିଲେ ଖାଲି ତାଙ୍କୁ ନୁହଁ, ଆମେ ବି ଏନକରେଜ ହେଇଯାଉ। ମାନେ ହଁ, ଯେତିକି ଟାୟାର୍ଡ ଫିଲ୍ କରୁଛୁ, ହଁ ଚାଲ ଆଉ ଟିକେ, let's go the next step, ମାନେ ଆଉ ଟିକେ ଆଗକୁ ବଢ଼ିବା। ତ ଏଇଠି ସବୁ ଲୋକଙ୍କର ବ୍ଲେସିଂସ୍। ସିଏ ତାଙ୍କର ଲାଇଫଷ୍ଟାଇଲ ଯାହା, ହସ୍ପିଟାଲ ହଉ ସବୁ, ସେ ଏନିୱେ ସେ 7ଟା ବେଳକୁ ହସ୍ପିଟାଲ ଯିବେ, ଇଏ ଯିବେ, ସବୁ ସମସ୍ତେ ଜାଣିଛନ୍ତି। କିନ୍ତୁ ସବୁ ସେଇ ଲୋକଙ୍କ ବ୍ଲେସିଂସ୍ ଆଉ ଖୁସି ପାଇଁ। ସେ ଏମିତି ରୁହନ୍ତୁ, ଏମିତି ହିଁ ଆକ୍ଟିଭ ରୁହନ୍ତୁ। ଆମେ ଚାହୁଁଛୁ ଏମିତିଆ ନେତା ସଦାବେଳେ ଥାଆନ୍ତୁ ଆମ ପାଖେ।
ଆପଣଙ୍କ ଭିଣେଇ ହେଲେ ପ୍ରସାଦ ବାବୁ। ପ୍ରସାଦ ବାବୁ ଯେତେବେଳେ ରାଜ୍ୟ କଂଗ୍ରେସର ମଙ୍ଗ ଧରିଥିଲେ, ତାଙ୍କର ଯେଉଁ ଦକ୍ଷତା, ଜ୍ଞାନ ଆଉ ତାଙ୍କର ଯେଉଁ ମାନେ ଭଲ ବୁଦ୍ଧିକି ନେଇକି କଂଗ୍ରେସ ଚାହିଁଥିଲା କିଛି ଡେଭଲପ୍ କରିବା ପାଇଁ, କିନ୍ତୁ ବାସ୍ତବତା ପରିଣତ ହେଇପାରିଲାନି। କିନ୍ତୁ ଏ ନିର୍ବାଚନରେ ବାପା ଜିତିଲେ, କିନ୍ତୁ ଆପଣଙ୍କର ଭିଣେଇ ହାରିଗଲେ। କିଛି ମନ ଦ୍ୱିଧା ରହିଛି କି ସେମିତି କିଛି?
ହଁ, ମନ ଟିକେ ରହିଛି ଏଇଥିପାଇଁ କି ଯେ ପ୍ରବଲି ଆମେ ଆଜ୍ ଏ ଫ୍ୟାମିଲି ବି ମୋଷ୍ଟଲି କନସେନ୍ଟ୍ରେଟ୍ କଲୁ। ଆମେ ବି କେହି ଆମ ଭିଣେଇଙ୍କ ମାନେ ଯେଉଁ ଇଲେକ୍ସନ୍ କ୍ୟାମ୍ପେନ୍ସ ହଉ କି ଆମେ ପହଞ୍ଚି ପାରିଲୁନି, କାହିଁକିନା ଯେଉଁ ବାବା ସଦାବେଳେ 1000, 1500 ଭୋଟରେ ହାରୁଥିଲେ, ଇନସ୍ପାଇଟ୍ ଅଫ୍ ମାନେ ଏତେ ଭଲ ନେତା ହେଇକି। ତ ଆମର ଟୋଟାଲ ଫୋକସ୍, ଆମେ ଆଟଲିଷ୍ଟ ମୋ ଲେଭେଲରେ, ମୋ କଜନ୍ସ ହୁଅନ୍ତୁ କିମ୍ବା ଆମର ଯେତେ ମାନେ ଲୋକ ଅଛନ୍ତି କି ଯେତେ ଆମର କମିଟେଡ୍ ଲୋକ ଅଛନ୍ତି, ସମସ୍ତେ କନସେନ୍ଟ୍ରେସନ୍ ଟୋଟାଲି ଥିଲା ଜଟଣୀ ଉପରେ କି ବାବାଙ୍କର ଯାହା ହେଲେ ବି ଏମିତି ନେତାଙ୍କୁ ଆମକୁ ଆଣିବାକୁ ପଡ଼ିବ। ସେଇଟା ଗୋଟେ ମିଷ୍ଟେକ୍ ପର୍ସନାଲି ଫ୍ୟାମିଲି ଆଉ ଏଇଟାକୁ ନେଇଗଲେ। ଆଉ ରେଷ୍ଟ ଯେଉଁ ଯଦି ବି ପ୍ରସାଦ ହରିଚନ୍ଦନ କିଛି ନେଗେଟିଭିଟି ଆସିଛି, ମୋତେ ଲାଗୁଛି ହି ମାନେ ସେ ଏତେ ଫୋକସ୍ ହେଇଥିଲେ କି ଷ୍ଟେଟ୍ ଲେଭେଲ କଂଗ୍ରେସକୁ ଉଠେଇବାକୁ। ସୋ ସେ ଯେଉଁ ଷ୍ଟେଟ୍ ଲେଭେଲ କଂଗ୍ରେସ ଉଠେଇବାକୁ ସେ ଯେଉଁ ଟାଇମଟା କମିଗଲା କନଷ୍ଟିଟ୍ୟୁଏନ୍ସିରେ। ତ ଏଇସବୁ ଜିନିଷ ଗୁଡ଼ାକୁ ଆମେ ଖାଲି ଲୁଚେଇକି ଡିପ୍ଲୋମାସି କହିକି ଖସିଗଲେ ହେବନି। These are the actual points. ଯେଉଁ ପୁରା ଷ୍ଟେଟ୍ ପାଇଁକି ଏତେ ସାକ୍ରିଫାଇସ୍ କଲେ, ସେ ତାଙ୍କ ନିଜ କନଷ୍ଟିଟ୍ୟୁଏନ୍ସିଟା ଖରାପ ହେଇଗଲା। ମାନେ ଆମେ ଯେଉଁ ତାଙ୍କୁ କାଢ଼ିଲେ ପିସିସିରୁ, ମାନେ ତାଙ୍କୁ କେତେ ଖରାପ ଲାଗିଥିବ, କେତେ ଏଇଟା ଖରାପ ଜିନିଷ। ସେ ପୁରା ନିଜ କନଷ୍ଟିଟ୍ୟୁଏନ୍ସି ସାକ୍ରିଫାଇସ୍ କରିବୁ ଷ୍ଟେଟ୍ କଂଗ୍ରେସକୁ ଡେଭଲପ୍ କରୁଛନ୍ତି, ଦେଖିଲା ବେଳକୁ ତାଙ୍କୁ ହିଁ ଚେଞ୍ଜ କରାଗଲା।
ମାନେ ଏତେ
ଆଉ ଗୋଟେ କଥା ଆଜ୍ଞା, ମୁଁ ଦେଖିବା ଯାଇଛି ବହୁତ ଜାଗାରେ ଯେ ରାଜନୀତିରେ ଜଣେ ଶିକ୍ଷିତ ଲୋକ, ଜ୍ଞାନୀ ଲୋକଙ୍କର ବହୁତ ଅଭାବ ରହିଛି। ତାଙ୍କୁ ସୁଯୋଗ ମିଳିଲେ ତାକୁ ଅନ୍ୟ ଲୋକମାନେ ଗ୍ରହଣ କରନ୍ତିନି। କ'ଣ ପାଇଁ ଏଭଳି ଯେଉଁ ମାନସିକତା ଅଛି? ମାନେ ଶିକ୍ଷିତ ଲୋକକୁ ଜଣେ ମେଟ୍ରିକ ଫେଲ ଲୋକ ବି କାଉଣ୍ଟର କରିପାରୁଛି, ସେ ଜିତି ଯାଉଛି, ଆଉ ଶିକ୍ଷିତ ଲୋକ ହାରି ଯାଉଛନ୍ତି। ମାନେ କ'ଣ ରାଜନୀତିରେ କ'ଣ ଶିକ୍ଷିତ ଲୋକଙ୍କର କିଛି ଅବଦାନ ନାହିଁ?
ମାନେ ମୁଁ ଭାବୁଛି ଆମର ଡେମୋକ୍ରାସି ବହୁତ ଭଲ ଜିନିଷ, ବଟ୍ ଡେମୋକ୍ରାସି ସାଥିରେ, ସବୁ ଭଲ ଜିନିଷ ସାଥିରେ କିଛିଟା ବ୍ୟାଗେଜ ବି ଥାଏ ଖରାପର। ତ ଏଇ ପାର୍ଟଟା ହିଁ, ମାନେ ଆମର ସବୁ ଜିନିଷ ତ ଠିକ୍ ହେଇପାରିବନି, କିଛିଟା ଅଂଶ ଅଛି, 20-30%, ଏଇ ପାର୍ଟଟା ହିଁ ଖରାପ ଆମ ଡେମୋକ୍ରାସିର ଯେ ମାନେ ଏଭ୍ରି ସବୁ ସମସ୍ତଙ୍କର ଭୋଟ ଇକ୍ୱାଲ୍। ତ ସିଏ PhD ବାଲା ହେଇଥାଉ କି ରିକ୍ସା ବାଲା ହେଇଥାଉ, ତ କିଏ ବି ହେଇଥାଉ, ମୁଁ ଗ୍ରେଡ୍ କରୁନି, ସମସ୍ତେ ରେସ୍ପେକ୍ଟେବଲ୍ ଆଉ ସମସ୍ତଙ୍କର ଭୋଟର ଇଏ ଜିନିଷଟା ଭ୍ୟାଲ୍ୟୁ ସେମ୍। ବଟ୍ ପ୍ରୋବ୍ଲେମ୍ ଆମର ହେଉଛି ଦ ଏଜୁକେଟେଡ୍ ମାସ୍ ମୋଷ୍ଟଲି ସେମାନେ ଭୋଟ କରୁନାହାନ୍ତି। ତ ସେମାନେ ସବୁ ଜିନିଷ ଚର୍ଚ୍ଚା କରିବେ, ଗାଳି ଦେବେ ପଲିଟିସିଆନକୁ, ଇଏ କଲେ ସିଏ ଗଭର୍ଣ୍ଣମେଣ୍ଟର ଏ ପଲିସି କରିବେ, ସବୁ କରିବେ, but the time when voting comes, ଭୋଟିଂରେ educated ମାସ୍ ଦଉନାହାନ୍ତି। ତାପରେ କହିବେ, ସେଇ ଏଜୁକେଟେଡ୍ ଲୋକ କହିବେ ଯେ ଏଜୁକେଟେଡ୍ ଲୋକ ପଲିଟିକ୍ସରେ ନାହାନ୍ତି, ସେଇ ସକାଶେ ଆମେ ଦଉନୁ। ଏଜୁକେଟେଡ୍ ଲୋକ ଆସିବ କେମିତି? But it's majority win ନା। ତ ଯିଏ ଯୋଉ 10th ଷ୍ଟାଣ୍ଡାର୍ଡର ହେଇଥାଉ, ସିଏ ଯଦି କ୍ୟାପଚର କରିପାରୁଛି ତାରି ମେଜରିଟି ଅଫ୍ the vote ସେଇ ଲେଭେଲର, ସେ ହେଲେ ନେତା। ତ ନାଉ we can't complain.
ଆଉ ଗୋଟେ ମଜା କଥା, ବାପାଙ୍କର କେତେଟା କଥା ଆପଣ ଶୁଣୁଥିବେ, ବାହାରେ ରହିଲେ ବି ସେ ଚର୍ଚ୍ଚିତ କଥା ଗୁଡ଼ାକ, ରେଡି ହୁଅ, ମାଡ଼ି ଚାଲ, କଂଗ୍ରେସ କମିଂ, ଏଇ ଯୋଉ କଥା ଗୁଡ଼ାକ କଂଗ୍ରେସ କର୍ମୀକୁ ବହୁତ ଆତ୍ମ ଉତ୍ସାହ କରେ। କିନ୍ତୁ କଂଗ୍ରେସ କମିଂ କମିଂ କହିଲେ ସୁର ଭାଇ କମିଂ ହେଇଗଲେ, କିନ୍ତୁ କଂଗ୍ରେସ କମିଂ ହେଇପାରିଲାନି। ମାନେ କ'ଣ କାରଣ କ'ଣ ରହିଛି ଏ ବିଷୟରେ?
ଟିମ୍ ୱାର୍କ ନାହିଁ ୟାଙ୍କର ଆଣ୍ଡ ଡିସିପ୍ଲିନ୍। ଯିଏ ବି PCC ହୁଅନ୍ତୁ, ସିଏ ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ମୋ ଭିଣେଇ ହୁଅନ୍ତୁ, ମାନେ PCC post should not be related to relatives. ସେଇଟା ମୁଁ ମାନେ ଯେହେତୁ ସେ ମୋ ଭିଣେଇ ତ ଭିଣେଇ ତ ସେଇଟା ଫ୍ୟାକ୍ଟ, ବଟ୍ ଡିସିପ୍ଲିନ୍ ନାହିଁ। ଯିଏ ବି ଲିଡର ହେଉଛି, ଲେଟ୍ସ ମାନେ ତାଙ୍କୁ ଫଲୋ କରିବା ଦରକାର, ତାଙ୍କ ଇନଷ୍ଟ୍ରକ୍ସନ୍ସକୁ ମାନିବା ଦରକାର। ଫର୍ ଏକ୍ଜାମ୍ପଲ୍, ମୁଁ ମୋ କ୍ୟାରିୟର କି ମୋ ଡେଭଲପମେଣ୍ଟ ବିଷୟରେ ମୁଁ କହୁନି, ସ୍ମଲ୍ ଲାଇନ୍। ମୁଁ ଯଦି ମୋ ଏୟାରକ୍ରାଫ୍ଟର କମାଣ୍ଡର, ସେଟ୍ ରୁଲ୍ସ ଅଛି, ସେଟ୍ SOPs ଅଛି, ମୁଁ ଯାହା ଇନଷ୍ଟ୍ରକ୍ଟ କରିବି for a safe flight, it will be followed. ତ ମୋତେ ଗୋଟେ କମ୍ପାନୀ ହେଠି କମ୍ପାନୀ ଦେଇଛି, ମୁଁ ଇଲେକ୍ଟେଡ୍ ନୁହଁ, କମ୍ପାନୀ ଦେଇଛି ଗୋଟେ post, everybody respect that post. ଆଉ ସେଇ ସକାଶେ we do a safe flight A to B, ପ୍ୟାସେଞ୍ଜରକୁ ଦେଖି ସବୁ ଦେଖି। ସିମିଲାରଲି ଯଦି ବି ପାର୍ଟି ଇଲେକ୍ଟ କଲା କି ପାର୍ଟି ଦିଲ୍ଲୀରୁ ପଠେଇଲେ, any leader, let's respect that seat. ଆଉ ସେ ସିଟ୍ରେ ଯିଏ ବସୁଛନ୍ତି ସେ ରେସ୍ପେକ୍ଟ ନାହିଁ। ତ that is mainly discipline ନାହିଁ ଆଉ କମିଟମେଣ୍ଟ ତ ଦେଖୁଛନ୍ତି ଆଉ କ'ଣ। ସେଇଥିପାଇଁ ମାନେ ମୁଁ ଜାଣିଛି Congress will come back. That ideology 150 ବର୍ଷର ଆଇଡ଼ିଓଲୋଜି, ଆଜିର ଆଇଡ଼ିଓଲୋଜି ନୁହଁ। ଆମେ ସେଥିରୁ ଫ୍ରିଡମ୍ ଫାଇଟ୍ ହେଇକି ଜିତିଛୁ। ଆଣ୍ଡ ଆମର ଆପଣ ଜାଣେ 1947ର ଇକୋନୋମି ହାଲତ କ'ଣ ଥିଲା, ସେଠୁ ଆସିକି ଆମେ ଏଇଠି we are talking in billions. ତ ଆମେ ସେଇ ପଲିସିରେ ତ ଆସିକି ଏଠି ପହଞ୍ଚେ, କେହି ଆସିକି ଆମକୁ କରେଇ ଦେଇନାହାନ୍ତି। ଯଦି ସେ ଫର୍ମୁଲାଟା ସକ୍ସେସଫୁଲ ଥିଲା ଆଉ ଆଜିକେ ନ ହବ, ମାନେ ଡେଫିନେଟଲି ହବ, ବଟ୍ ଡିସିପ୍ଲିନ୍ ନାହିଁ। ସେତେବେଳେ ଡିସିପ୍ଲିନ୍ ଥିଲା, ଏବେ ଡିସିପ୍ଲିନ୍
ଆଉ ଗୋଟେ କଥା, ରାଜନୀତି ଉପରେ ଶେଷ ପ୍ରଶ୍ନ ରହିବ ରାଜନୀତି କଥାକୁ ନେଇକି। ମାନେ କଂଗ୍ରେସ ରାଜନୀତିରେ ବାପାଙ୍କ କଥା କହୁଛି, ସବୁବେଳେ ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଯିଏ ରହିଛନ୍ତି ତାଙ୍କ ନାଁ ନେଇକି ସେ କଥା ହୁଅନ୍ତି। ବାକି ସମସ୍ତେ କଂଗ୍ରେସରୁ ଫାଇଦା ନେଇକି ଆଜି କିନ୍ତୁ କଂଗ୍ରେସରେ ନାହାନ୍ତି ଏବଂ କଂଗ୍ରେସକୁ ମଧ୍ୟ ନଷ୍ଟ କରିବା ପାଇଁ ପ୍ରତ୍ୟେକ ସମୟରେ ଚେଷ୍ଟା କରିଛନ୍ତି। ଯଦି ଆପଣ କଂଗ୍ରେସ ରାଜନୀତିରେ ଆସନ୍ତି କି ଏଣ୍ଟ୍ରି କରନ୍ତି, ଭବିଷ୍ୟତରେ କରନ୍ତି, ଆପଣଙ୍କର ସେତେବେଳରେ ବାପା ତ ରାଜନୀତି ନଥିବେ, ଆପଣ ସେଠି ଖାପ ଖୁଆଇ ପାରିବେ ତ?
ଆଜିକା ଡେଟ୍ରେ ତ ମୁଁ ଡାଉଟଫୁଲ୍। ଯଦି ଡିସିପ୍ଲିନ୍ ଯୋଉ if ଦେ ମାନେ ଆମର ସେଣ୍ଟ୍ରାଲ ଲିଡରସିପ୍ ହଉ କି ଷ୍ଟେଟ୍ ଲିଡରସିପ୍ ହଉ, ଯଦି ସେମାନେ ପ୍ରପର ଡିସିପ୍ଲିନ୍ ୱେରେ ସିଟ୍କୁ ରେସ୍ପେକ୍ଟ, କାହିଁକିନା ମୁଁ ଗୋଟେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ରୁ ଆସୁଛି, ମୁଁ ଏଠି ସର୍ଭାଇଭ୍ କରିପାରିବିନି। ଯେଉଁ ଯେମିତି ଏଇନେ ଚାଲିଛି, ମୁଁ ତ ସର୍ଭାଇଭ୍ କରିପାରିବିନି, ଫ୍ରାଙ୍କଲି ସ୍ପିକିଂ। ଯଦି ସେମାନେ ପୁରା top to bottom in discipline ସବୁ ଜିନିଷ, it is not about winning or losing. ମୁଁ ଯଦି ବି ଚାକିରି ଛାଡ଼ିଲି and whatever I have achieved, ମୁଁ ଅଲରେଡ଼ି ସାଟିସ୍ଫାଇଡ୍। ମୁଁ ଏଠି ରୋଜଗାର ପାଇଁ ଆସୁନି। ଇନ୍ କେ ଯଦି ମୋତେ ଛାଡ଼ିବ ରୋଜଗାର କରିବା ଥିଲା ତ ମୁଁ ସେଠି ଥାନ୍ତି, ମୋର ଏଠିକି ଆସିବା ଦରକାର ନାହିଁ। କିମ୍ବା ମୋର ଯେଉଁ ଯେତିକି ବ୍ୟାକଗ୍ରାଉଣ୍ଡ ଅଛି, I am happy. ତ ମୋତେ ରୋଜଗାର ପାଇଁ ଆସୁନି, ମୁଁ ଆସୁଛି ଏଠି ଡିସିପ୍ଲିନ୍ଡ ୱେରେ। ପାର୍ଟି ହାରିଲେ ହାରିବ, ଓଇ ଗୋଟେ MP ହୁଅନ୍ତୁ। 1980sରେ ପୁଣି ବିଜେପିର ତ ଗୋଟିଏ MP ଥିଲା ନା, ତ ସେ ତ ପାର୍ଟି ତ ବନ୍ଦ କରିଦେଲେନି ବି, not MLA is nothing wrong. ଆମର ତଥାପି ଏଷ୍ଟାବ୍ଲିଶମେଣ୍ଟ ଅଛି, we are an established ideology, successful ideology. ଏଇନେ ତାକୁ ହେଇଥାଇପାରେ 60 ଇୟର୍ସ ପରେ ଚେଞ୍ଜେସ୍ ଆସିବା ଦରକାର, ଚେଞ୍ଜ ହଉ, it's okay. ସବୁ ଡେମୋକ୍ରାସିରେ ଚେଞ୍ଜେସ୍ ଆଣିବା ଦରକାର। ଚେଞ୍ଜ ହେଲା, ଭଲ ହେଲା, ଠିକ୍ ଅଛି, ବଟ୍ ଆମର ସେ ଆଇଡ଼ିଓଲୋଜି ନ ଭୁଲିକି ଫର୍ଷ୍ଟ ଥିଙ୍ଗ is discipline. ମୋ ପାଇଁ ସବୁ କିଛି ହେଉଛି ଡିସିପ୍ଲିନ୍।
Discipline।
ଯଦି ଆପଣ ଇଲିଟରେଟ୍ସ ହୁଅନ୍ତୁ ଆଉ ଏମାନଙ୍କୁ ଯଦି ଅପଲିଫ୍ଟ କରିବେ, ସେଠି ସେମାନେ ଯାଇକି ଇନଡିସିପ୍ଲିନ୍ ହବ, ସେ ମୋ କଂଗ୍ରେସ ଭବନଟାକୁ ଯଦି ବି ମୁଁ କେବେ ଯାଇ, ଭବନଟା ଗୋଟେ ମନ୍ଦିର ହବା କଥା ମୋ ପାଇଁ। It's my like bread and butter, ଯୋଉଠି ଏଠି ମୋତେ ମୁଣ୍ଡିଆ ମାରିବା କଥା, ମୋ ବ୍ରେଡ୍ ଆଣ୍ଡ ବଟର ଜାଗା। ତ ଯଦି ସେଠି ଏମିତି ଇନଡିସିପ୍ଲିନ୍ ହବ, ଇଏ ସେ ହବ, ଦେନ୍ ଟୋଟାଲି ମାନେ ସେଇ ଜାଗାକୁ ତ ଆମେ ଯାଇପାରିବୁନି।
ଠିକ ଅଛି, ଆପଣଙ୍କୁ ରାଜନୀତି ଉପରେ ମୁଁ ଆପଣଙ୍କୁ କିଛି ବିବାଦକୁ ନେବିନି, କାରଣ ରାଜନୀତି ଆପଣ କିଛି ଧାର ଧାରିନାହାନ୍ତି, ରାଜନୈତିକ ସ୍ୱାର୍ଥ କିଛି ପାଇନାହାନ୍ତି କି କାହାର ଖାଇନାହାନ୍ତି।
ନା।
ସେଥିପାଇଁ ଆପଣ କୌଣସି ବିବାଦ ପ୍ରଶ୍ନ ମୁଁ କରିବି ନାହିଁ। ବ୍ୟକ୍ତିଗତ ଆଡ଼କୁ ଯିବି। ଆପଣ ଏୟାର ଇଣ୍ଡିଆରେ କମାଣ୍ଡର ଅଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ, କିନ୍ତୁ ବର୍ତ୍ତମାନ ଏଇ କିଛି ଦିନ ତଳେ ଦେଖିଥିବେ ଯେଉଁ ପ୍ଲେନ୍ କ୍ରାସ୍ ହେଲା, ତା ଦ୍ୱିତୀୟରେ ଏଇ ଯେଉଁ କ୍ରାସ୍ଟି ହେଲା, କିଛି ଲୋକ ଆଲୋଚନା କଲେ ଯେ ସେଟା ଗୋଟେ ଭଲ ମାନେ ରନୱେ ନଥିଲା, ସେ ଜାଗାକୁ ସେଇଭଳିଆ ଲ୍ୟାଣ୍ଡ କଲା ଭଳିଆ ସୁବିଧା ନଥିଲା, ସେଇଟା ମୁଖ୍ୟ କାରଣ ଥିଲା ନା କିଛି ପାଇଲଟଙ୍କର କିଛି ବ୍ୟକ୍ତିଗତ ଭୁଲ ଥାଇପାରେ?
ନାଇଁ, ସେଇଟା ଟେକ୍ନିକାଲି ମୁଁ ବୁଝେଇ ଦେଉଛି। ସେଇଟା ଗୋଟେ ବହୁତ ଆଡିକ୍ୱେଟ୍ ରନୱେ, ବହୁତ ଲମ୍ବା ରନୱେ, 10,000 ଫିଟ୍ ରନୱେ। ଗୋଟେ ବୋଇଂ 737 କ'ଣ, ମୁଁ ବୋଇଂ 777 ବି ସେଠି ଲ୍ୟାଣ୍ଡ କରିଛି, ମାନେ ତାଠୁ ତିନି ଡବଲ ବଡ଼ ଜାହାଜ ସେଠି ଲ୍ୟାଣ୍ଡ କରିଛି। ଗୋଟେ ଟେବୁଲ ଟପ୍ ରନୱେ, କାହିଁକିନା କେରଳାରେ ଆପଣ ଜାଣନ୍ତି ଟେରେନ୍ ସବୁ ପାହାଡ଼, ଛୋଟ ଛୋଟ ପାହାଡ଼ ହିଁ ଥାଏ ସେଠି ସଦାବେଳେ। ତ ସେଠି ଲମ୍ବା ରନୱେ କରିବାକୁ ଏତେ ବଡ଼ ସ୍ପେସ୍ ନାହିଁ, ତମକୁ ଯାହାହେଲେ ବି ପାହାଡ଼ ହିଁ କାଟିବାକୁ ପଡ଼ିବ, କୋଉଠି ନା କୋଉଠି ପାହାଡ଼ କାଟିବାକୁ। ତ ପାହାଡ଼ କାଟିକି ତ ଦୁଇ ସାଇଡ୍ କ୍ଲିଫ୍ ଥାଏ, ତ ପାହାଡ଼ଟା କାଟିଲେ ତ ଫ୍ଲାଟ୍। ଯେତିକି ରନୱେ ବନିଛି, more than adequate, more than adequate. World ସାରା ଏମିତି ଟେବୁଲ ଟପ୍ ବନେ, କିଛି ସେଥିରେ ଅସୁବିଧା ନାହିଁ। 25 ଇୟର୍ସ ହେଲାଣି ସେ ଏୟାରପୋର୍ଟ is running. ମୁଁ 5 ବର୍ଷ ନିଜେ ଆଜ୍ ଏ କମାଣ୍ଡର ମାନେ କେତେ ଶହ ଥର ଲ୍ୟାଣ୍ଡ କରିଥିବି, କେତେ ବର୍ଷାରେ ଲ୍ୟାଣ୍ଡ କରିଥିବି, କେତେ ସବୁଥିରେ ମୁଁ ମାନେ ସବୁ ପ୍ରକାର ୱେଦର ଦେଖିଛି। ସୋ ମୁଁ ପ୍ରାକ୍ଟିକାଲି ଜାଣିଛି ରେଡ୍ ମାନେ what has ମାନେ ମୁଁ I can feel କି କ୍ୟାପ୍ଟେନ୍ ସାଠେ କ'ଣ ଦେଇକି ଯାଇଥିବେ। ତ ରନୱେକୁ ବ୍ଲେମ୍ କରିବାଟା ଉଚିତ ନୁହଁ। ହଁ, ରନୱେ ର ଅପଗ୍ରେଡେସନ ହେବା ଦରକାର ଇକ୍ୱିପମେଣ୍ଟର, ତାର ରନୱେ ଲାଇଟିଂସ୍ ଫାଇଟିଂସ୍ ପାଇଁକି ଆମେ ବହୁତ ଥର ଲେଖିକି ଦେଇଛୁ, ଇମ୍ପ୍ରୁଭ କରିଥିଲେ, ବଟ୍ ଯେତିକି ଦରକାର ଗୋଟେ ଟେବଲ୍ ଟପ୍ ରନୱେ ପାଇଁ ସେତିକି ହେଇପାରିବ ଆହୁରି। ଆଉ ଗୋଟେ ସ୍ପେଶାଲ ତାର ଅଛି, କ୍ୟାଲିକଟ୍ ଯୋଉ କୋଜିକୋଡେ କହୁଛେ ଆମେ, ତାର ସ୍ପେଶାଲ ଇଏ ପ୍ରୋବ୍ଲେମ୍ ଅଛି ଗୋଟେ ସେ ଲୋକେସନର, କାହିଁକିନା ଯୋଉ ରନୱେଟା ଅଛି ତା ସାଇଡ୍ରେ ଦୁଇଟା ପାହାଡ଼ ବି ଅଛି, ସୋ ମଝିରେ ରନୱେଟା ଅଛି। ସୋ କ'ଣ ହୁଏ, ସେ ପାହାଡ଼ ଗୁଡ଼ା ଯୋଉ ଜଙ୍ଗଲ ପୁରା, ତ ସେଇଟା ପୁରା ଡାର୍କ, ମଝିରେ ରନୱେ। ତ କ'ଣ ହୁଏ କି ସେ ଯୋଉ ସେଇଟାକୁ କୁହନ୍ତି ସେ ଏଣ୍ଟାୟାର ଯେତେବେଳେ ଆମେ ନାଇଟ୍ ଲ୍ୟାଣ୍ଡିଂ କରୁ, ସେଇଟା ଗୋଟେ ବ୍ଲାକ୍ ହୋଲ୍ ଆପ୍ରୋଚ୍ ଭଳିଆ ଆମକୁ ଲାଗେ। We coming into a black hole, ମାନେ ଫିଲ୍ ହୁଏ କି ଯେମିତି ଆମେ ସାଇଡ଼୍ରେ ବି ଲାଇଟ୍ ନାହିଁ କିଛି, ଗୋଟେ ଆମର ପେରିଫେରାଲ ଭିଜନର ବି ଲାଇଟିଂ ନାହିଁ, ସୋ ସବୁ ଜିନିଷ ଡାର୍କ ଲାଗେ। ତ ଯେତେ ଭଲ ଲାଇଟିଂ ହବ ସେତେ ଇଜିଅର ହେଇଯିବ ଆମକୁ।
ଇଜିଲି ଲ୍ୟାଣ୍ଡିଂ କରିବେ।
ତା ଉପରେ ଯଦି ବର୍ଷା ବି ହଉଥିବ, ୱିଣ୍ଡସିଲ୍ଡ ଥାଏ, ଯେମିତି ନର୍ମାଲ ଆପଣଙ୍କର ୱିଣ୍ଡସିଲ୍ଡ ୱାଇପର୍ସ ଯେତେ ବି କାମ, ଯଦି ହେଭି ରେନ୍ସ ଥିଲା, ଯେତେ ବି ହେଲେ ଆପଣଙ୍କ ବ୍ଲର୍ଡ ରହିବ। ତ ଯେତେ ବଢ଼ିଆ ଲାଇଟିଂ କରିବେ ସେତେ କ୍ଲାରିଟି ଆସିବ, ସେତିକି କନଫିଡେନ୍ସ ପାଇଲଟର ବି ଭିତରୁ ବଢ଼ିବ। ତ ସେ ଯେଉଁ black hole approach, table top, ବର୍ଷା ହେଇଛି, ଜେନେରାଲି ଏ ସିଚୁଏସନରେ, ଏ ସିଚୁଏସନ୍ ଆଜ୍ ଏ କମାଣ୍ଡର ମୁଁ ବହୁତ ଥର ଉପରେ ହୋଲ୍ଡ କରେ। ହୋଲ୍ଡିଂ ମାନେ we keep on circling, wait କରୁ କି ବର୍ଷାଟା ପାସିଂ, ସେଇଟା ଗୋଟେ ଡାଇନାମିକ୍ ୱେଦର, ସେଠି ପାସ୍ ଅନ୍ କରିଯିବ, 5-10 ମିନିଟ୍ରେ ୱେଦର ପଳାଏ। ତ ଯେମିତି ୱେଦର ପଳେଇବ, ଗୋଟେ ବ୍ରେକ୍ ପ୍ୟାଚ୍ ଆସିଯିବ, ସେଇ ଟାଇମ୍ରେ ବର୍ଷା କମି ଯାଇକି ଝିପ୍ ଝିପ୍ ବର୍ଷା ହୁଏ ସେଇ ଟାଇମ୍ରେ। ଆଣ୍ଡ if you 2-3 minute ଆଉ ଟିକେ ଦେଇଦେଲେ ସେ ରନୱେଟା କ'ଣ ଟିକେ ସ୍ଲୋ, ତ ପାଣି ସବୁ ପଳାଏ। ସୋ ତମକୁ ପେସେନ୍ସ ରଖିବାକୁ ପଡ଼ିବ, you have to wait. ଏତିକି 2-3 ମିନିଟ୍ ବି 5 ମିନିଟ୍ ୱେଟ୍ କର, ବର୍ଷା ବି ପଳେଇଥିବ, ଆଉ 5 ମିନିଟ୍ ୱେଟ୍ କର। ତ ଏଥିପାଇଁ you have to pre plan. ତ ମୁଁ ଯେତେବେଳେ ଟେକ୍ ଅଫ୍ କରିଥିବି ଦୁବାଇରୁ, ମୋ ପାଖେ ଅଲରେଡ଼ି ୱେଦର ଚାର୍ଟସ୍ ଅଛି, ମୁଁ ଷ୍ଟଡି କରିସାରିଥିବି ସେଠି ମୁଁ କ'ଣ ଏକ୍ସପେକ୍ଟ କରିବାକୁ ଯାଉଛି। ତ ମୁଁ ସେଠି ଯଦି ଜାଣିଛି ଯେ ଅରେଞ୍ଜ ୱେଦର ଅଛି କି ରେଡ୍ ୱାର୍ଣ୍ଣିଂ ଅଛି କି ଯାହା ବି ଅଛି, ମୁଁ ସେ ଅନୁସାରେ ଏକ୍ସଟ୍ରା ଫ୍ୟୁଲ୍ କ୍ୟାରି କରିବି, କାହିଁକିନା I can hold, ସେଟାକୁ ହୋଲ୍ଡିଂ କୁହନ୍ତି। ସୋ ମୁଁ ହୋଲ୍ଡ କରିକି ୱେଟ୍ କରିବି ଫର୍ ତାପରେ ବି ଆଉ ମୁଁ ଲ୍ୟାଣ୍ଡିଂ କରିବାକୁ ଆସିଲି, ତାପରେ ମୁଁ ଅନକମ୍ଫର୍ଟେବଲ୍ ହେଇଗଲି, ତାକୁ କୁହନ୍ତି ଗୋଟେ ଗୋ ରାଉଣ୍ଡ, ତାକୁ ମାନୁଭର କୁହନ୍ତି। ଆମେ ପୁଣି ଉପରକୁ ଉଠିଯାଉ, ଉଠିକି ଷ୍ଟେବିଲାଇଜ ହଉ, ତାପରେ ବି ଡିସ୍କସ୍, କାହିଁକି ଦୁଇଟା ପାଇଲଟ ଥାଏ ନା, ବି ଡିସ୍କସ୍ ଏମଙ୍ଗ, ତାର ବି ଭ୍ୟୁ ନେବି, ମୁଁ ମୋ ଭ୍ୟୁ ଦେଖିବି, ଆଉ ବି କମ୍ଫର୍ଟେବଲ୍ ଆଉ ଥରେ ଯିବା ପାଇଁ। ସିଏ ଯଦି କହିବ ନାଇଁ ସାର୍, ଏନିବଡି, ଆମ ଦୁଇ ଜଣ ତ କିଏ ବି ନା କହିଦେଲା, then we are not going, ମାନେ ଆମେ ସେଠି ବାପସ ଆଉ ଥରେ ଲ୍ୟାଣ୍ଡ କରିବୁନି, ଆମେ ନିୟରେଷ୍ଟ ଏୟାରଫିଲ୍ଡକୁ ଯିବୁ ଯୋଉଠି ୱେଦର କ୍ଲିୟର ଅଛି। ତ କ୍ୟାଲିକଟ୍ର ସେ ପାଖରେ ହିଁ କୋଚିନ୍ ଅଛି। ଫର୍ ଅ ଫ୍ଲାଇଟ୍ ସେଠି ମାତ୍ର 10 ମିନିଟ୍ ଲାଗିବ। ଇଟ୍ ମାନେ 100-150 kilometre, but as a flyer ମୁଁ ତ ଷ୍ଟ୍ରେଟ୍ ଫ୍ଲାଇ କରୁଛି ନା, 10 ମିନିଟ୍।
10 ମିନିଟ୍ ଲାଗିବ।
ଆଣ୍ଡ ସେଠି 11-12 ହଜାର ଫିଟ୍ର ରନୱେ ଅଛି କୋଚିନ୍, ଆଣ୍ଡ ନୋ ଟେବୁଲ ଟପ୍, ପୁରା clear, beautiful runway, very well managed. ଦି ପଟ ଜାଗା ରନୱେ ଆମର ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ଅଛି, ଲାଇଟିଂ ଅଛି, ଇଏ ଅଛି, ଯିବ ସେଠି ଲ୍ୟାଣ୍ଡ କରିବ। This is our policy, keep it very simple. ମୁଁ କହୁଛି ଭେରି ସିମ୍ପଲ୍, ମୁଁ ଏଇ ସିମ୍ପଲ୍ ଫର୍ମୁଲାଜରେ ମୋ ଫ୍ଲାଇଂ କରେ। ଆଣ୍ଡ thank ଗଡ୍, ମା ତାରିଣୀଙ୍କର ହଉ କି ମା ଭଗବାନ ଜଗନ୍ନାଥଙ୍କର ହଉ, ମୋର କିଛି ପ୍ରୋବ୍ଲେମ୍ ହେଇନି। ମୁଁ ତ ଏତେ ଥର ଲ୍ୟାଣ୍ଡ କରୁଛି, ମୋର ତ ଆବସଲ୍ୟୁଟଲି ନୋ ପ୍ରୋବ୍ଲେମ୍।
ଭଗବାନ କରନ୍ତୁ ଆଗକୁ ଆପଣଙ୍କ ଚଲାପଥ କୁସୁମିତ ରହୁ।
ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ହେଉଛି, ଏୟାର ଇଣ୍ଡିଆରେ ଆପଣ ବର୍ତ୍ତମାନ କାମ କରୁଛନ୍ତି, କାର୍ଯ୍ୟରତ ବି ଅଛନ୍ତି। ବର୍ତ୍ତମାନ ଏୟାର ଇଣ୍ଡିଆକୁ ନେଇ ବିଭିନ୍ନ ସମୟରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରିଛି। କେତେବେଳେ ତାକୁ ପ୍ରାଇଭେଟ୍ ପାଇଁ ବି ଆପ୍ଲାଏ କଲାଣି। ଏୟାର ଇଣ୍ଡିଆର ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ତାର ଟେକ୍ନିକାଲ ଇସ୍ୟୁ ବହୁତ ବାହାରିଲାଣି, ତାକୁ ରିପେୟାର ବି ଠିକ୍ସେ ହେଇପାରୁନି। କ'ଣ କାରଣ ରହୁଛି? ସରକାରଙ୍କର ଦୋଷ ନା କ'ଣ? ମାନେ ପ୍ରାଇଭେଟ୍ କମ୍ପାନୀ ପାଖରେ ଜାଲରେ ଛନ୍ଦି ପଡ଼ିଯାଇଛି, ସରକାର ଛନ୍ଦି?
ନାଇଁ, ପଲିସି ମେକର୍ସ, ଆମର ଯେ ପଲିସି ମେକର୍ସ ଥିଲେ, ଆଜ୍ ଏ ପାଇଲଟ ମୋର ସେଡ୍ୟୁଲ୍ ଆସିଯିବ, ମୁଁ ମୋର ଡ୍ୟୁଟି କରିଛି ଜୀବନ ଯାକ, ଯାହା ବି ମାନେ ଗୋଟେ ବି ଡିଲେ ଫ୍ଲାଇଟ୍ସ ନାହିଁ କି ମୁଁ ମୋ ତରଫରୁ ଡିଲେ ହେଇଛି ସେମିତି ନାହିଁ। ତ ମୋଷ୍ଟ ଅଫ୍ the pilots, ତାଙ୍କର ଯେଉଁ ୱାର୍କର ଲେଭେଲ୍ ଅଛନ୍ତି, ଯେଉଁମାନେ ୟୁନିଫର୍ମ ମାନେ ପିନ୍ଧିବା ଲୋକ, ସେମାନେ ଟାଇମିଂ ଭେରି ମାନେ perfect with timings, but the issue is ଉପରେ ପଲିସି କ'ଣ ହେଲା। ତ ଯେତେବେଳେ 2002ରେ କି 2014ରେ, 2002 କରେକ୍ଟ, 2002 କି 2004ରେ ନୂଆ ପୁରୁଣା ଏୟାରକ୍ରାଫ୍ଟ ଥିଲେ, ସବୁ ପୁରୁଣା ହେଇଯାଇଥିଲେ ଏୟାର ଇଣ୍ଡିଆର, ମାନେ ଅଲମୋଷ୍ଟ 20 ବର୍ଷ, 22 ବର୍ଷ, 24 ବର୍ଷ ହେଇଗଲାଣି। ମଡର୍ଣ୍ଣ ଟେକ୍ନୋଲୋଜି ଆସିଗଲାଣି, ଲୋକ କିଏ ଟ୍ରାଭେଲ୍ କରିବେନି ପୁରୁଣା ଜାହାଜରେ। ତ ସେମାନେ ଅପଗ୍ରେଡ୍ କଲେ, ନୂଆ ଜାହାଜ ଆଣିଲେ। ତ ନୂଆ ଜାହାଜ ଯେତେବେଳେ ଆଣିଲେ, ସେଇ ଟାଇମ୍ରେ ସେମାନେ କମ୍ପାନୀ ହିସାବରେ କ'ଣ ପ୍ଲାନ୍ କରିଥିଲେ, ଲୋନ୍ କରିକି ଆଣିବେ କିମ୍ବା ଅଲରେଡ଼ି ସେଭିଙ୍ଗସ୍ ଯେଉଁ କରୁଥିଲେ ସେଥିରେ କରିବେ, ତ ସେଇଟା ପୁରା ମିସମ୍ୟାନେଜ୍ ହେଲା। ତ ତାପରେ ନୂଆ ଜାହାଜ ଯେତେବେଳେ ଆସିଲା, ଡେପ୍ଟ ବଢ଼ିଲା। ଡେପ୍ଟ ଉପରେ ତାପରେ କ'ଣ ହେଲା କି ଯେଉଁ ନୂଆ ଜାହାଜ କିଛି ଆସିଲେ, ସେମାନେ ବହୁତ ଗ୍ରାଉଣ୍ଡରେ ରହିଲେ, ନୂଆ ରୁଟ୍ସ ମିଳିଲାନି। ତ ଗଭର୍ଣ୍ଣମେଣ୍ଟର ପଲିସି ମେକିଂରେ ବହୁତ ଡିଲେ ହେଲା। ସେ ଯେଉଁ ଅଯଥା ତ ଆପଣ ଲୋନ୍, ଗାଡ଼ି ଲୋନ୍ରେ ଆଣିଥିବେ, ଥୋଇଥିବେ ଘରେ, ତ EMI ତ ଭରିବାକୁ ପଡ଼ିବ ନା ତାକୁ, ତ ରେଭିନ୍ୟୁ ତ ଜେନେରେଟ୍ ହଉନି। ତ ଏମିତି ହେଲା, ଡେପ୍ଟ ପାଇଲଅପ୍ ହେଲା, ବହୁତ ପାଇଲଅପ୍ ହେଲା। ଆଉ ସେ ଯେଉଁ ମିସମ୍ୟାନେଜମେଣ୍ଟ ଅଫ୍ ଅପର ମ୍ୟାନେଜମେଣ୍ଟ, ଆମର ଷ୍ଟାଫଙ୍କର କିଛି ରୋଲ୍ ହିଁ ନାହିଁ ଏଥିରେ। ଆମର ଯେଉଁ ଇଞ୍ଜିନିୟରିଂ ଅଛି ଏୟାର ଇଣ୍ଡିଆର, ଫାଇନେଷ୍ଟ ଇଞ୍ଜିନିୟର୍ସ। ଇଞ୍ଜିନିୟରିଂ ଆପଣ ବୁଝିପାରିବେ, ଏତେ ବଢ଼ିଆ equipment, and it's not from today. ଯେବେ ଆମର JRD Tata ବନେଇଥିଲେ, JRD ଟାଟାଙ୍କର ଇଏ ଜିନିଷ, ସିଏ ହେଉଛନ୍ତି ଆମ ରୋଲ୍ ମଡେଲ ଇଭେନ୍ ଏୟାର ଇଣ୍ଡିଆରେ। ତାଙ୍କର ବି ସିଏ ଅଛନ୍ତି ମାନେ ଭାରତ ରତ୍ନ ଯିଏ ସିଏ। ତ ସିଏ ବନେଇଥିଲା ବ୍ୟୁଟିଫୁଲ୍ ମାନେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ଆପଣ ମାନେ ସବୁ ପ୍ରକାର ଜାହାଜ ରିପେୟାର ହେଇପାରିବ, ବହୁତ ମାନେ ସବୁ ତକ ୱାଇଡ୍ ବଡିଜ୍, ବୁଝିପାରିବେନି ଏଡ଼େ ଏଡ଼େ ଜାହାଜ ସବୁ ରିପେୟାର ହେଉଥିବ, ସେଇଟା କେପେବଲ୍। ଆମ Air India pilot training one of the best training. Pilots and engineers ହେଉଛି ଗୋଟେ ଏୟାରଲାଇନ୍ର ଆସେଟ୍, ସବୁଠୁ ବେଷ୍ଟ ଏଇ ଆମର ହିଁ ଅଛି ଏୟାର ଇଣ୍ଡିଆର। ବଟ୍ ଆଜିକା ଡେଟ୍ରେ ଉପର ପଲିସି ମେକିଂରେ ଆମେ ଫସିଛୁ ଆଜ୍ ଏନ୍ ଏମ୍ପ୍ଲୟିଜ୍, ଆମର ସେଥିରେ କିଛି ରୋଲ୍ ନାହିଁ। ଆପଣ ଉପର ପଲିସିରେ କ'ଣ କଲେ, କ'ଣ ନାହିଁ, କ'ଣ କାହିଁକି ଛିଡ଼ା ହେଲା, ସେଇଟା ଆମର ରାଇଟ୍ ନାହିଁ। ଆପଣ ଆମକୁ ସେଡ୍ୟୁଲ୍ ଦେଲେ, ଆମେ କାମ କଲୁ। ତ ଆପଣ କାହିଁ ଏମିତି ଜାହାଜ ପକେଇକି ରଖିଲେ, କ'ଣ ହେଲେ, ସେଇଟା ଏନକ୍ୱାରି କରାଯାଉ। ଆଣ୍ଡ ଆଜି ଯେଉଁ ଏତେ ବଡ଼ ଡେପ୍ଟ ହେଇଛି, ଆପଣ ମାନେ ବୁଝିପାରିବେନି କେତେ ପ୍ରାଉଡ୍ ମୁଁ ଯେତେବେଳେ ନ୍ୟୁୟର୍କ ହେରିକା ଲଙ୍ଗ ହଲ୍ ଫ୍ଲାଇଂ କରେ, 16 ଘଣ୍ଟା, 18 ଘଣ୍ଟା, ଯେତେବେଳେ ନ୍ୟୁୟର୍କରେ ପହଞ୍ଚେ, ମୋତେ ନିଜକୁ ବି ବେଳେବେଳେ ପ୍ରାଉଡ୍ ଲାଗେ ଯେତେବେଳେ ମୁଁ ଏୟାର ଇଣ୍ଡିଆ କୁହେ, ସେମାନେ ରିପ୍ଲାଏ କରନ୍ତି। ମୁଁ ବି ଏୟାର ଇଣ୍ଡିଆ ଯେତେବେଳେ କୁହେ, ପୁରା ସମସ୍ତେ ଶୁଣୁଛନ୍ତି ନା, ଅଲ୍ ଓଭର ୱାର୍ଲଡର ଏୟାରକ୍ରାଫ୍ଟ ଶୁଣୁଛନ୍ତି। ଆଉ ଏୟାର ଇଣ୍ଡିଆକୁ ଆମେ ଏୟାର ଇଣ୍ଡିଆ 101 ଥିଲା ଆମର ନା, ତ ଷ୍ଟାଇଲରେ ବି ଆମେ କହୁ, ମାନେ ପ୍ରାଉଡ୍, ଭେରି ପ୍ରାଉଡ୍। ଆଉ ମୁଁ ନିଜେ ବସିଛି ସେଇଠି କକପିଟ୍ରେ, ମୁଁ କହୁଛି Air India 101, okay, this is so, this is whatever, ଆମର ଯାହା ବି ଥାଏ, ସେଇଟା ଗୋଟେ ପ୍ରାଉଡ୍ ଫିଲିଂ। ମାନେ ଆପଣ ବୁଝି, ମୁଁ ସେଇଟା କାହାକୁ ଏକ୍ସପ୍ଲେନ୍ କରିବି, ନିଜେ ନ ବସିଲେ ସେଠି, ନ ବସିକି ରିପ୍ରେଜେଣ୍ଟ ଆମ କଣ୍ଟ୍ରିର ଆମ୍ବାସେଡର୍ସ। ଆମେ ସେମିତି ସେଠି ଯାଉ, ଆମେ ବି କଣ୍ଡକ୍ଟ ଆର୍ ସେଲ୍ଫ, ମାନେ ସେଠି ଯୋଉ କୋଉ ବି କଣ୍ଟ୍ରିରେ ଲ୍ୟାଣ୍ଡ କରୁ, ଆମେ କଣ୍ଡକ୍ଟ ବି ଆମେ ସେଇ ହିସାବରେ କରୁ କି ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛୁ। ମନ ଇଚ୍ଛା କିଛି ଫାଲତୁ ଜିନିଷ ନ କରୁ। ଇଣ୍ଡିଆକୁ ତୁମେ ରିପ୍ରେଜେଣ୍ଟ କରୁଛ, ୟୁନିଫର୍ମରେ ଅଛ, ସବୁ ପ୍ରକାର ଦେଶର ଲୋକ ଦେଖୁଛନ୍ତି। ତ କିଛିଟା ଜିନିଷ ମୁଁ ଭାବୁଛି, ଇଭାକୁଏସନ୍ ଫ୍ଲାଇଟ୍ସ ଏୟାର ଇଣ୍ଡିଆ ଆଗ ଯିବ, ସବୁ ବନ୍ଦେ ଭାରତରେ ଏୟାର ଇଣ୍ଡିଆ ଆଗ ଯିବ। ତ ସବୁ ଜିନିଷକୁ ପ୍ରଫିଟ୍ ଲସ୍ ଷ୍ଟେଟମେଣ୍ଟରେ ଦେଖିବାଟା ଉଚିତ ନୁହଁ। ଷ୍ଟାଫ୍ଙ୍କର ଏଥିରେ କିଛି ରୋଲ୍ ନାହିଁ। ଆମକୁ ଯାହା ସେଡ୍ୟୁଲ୍ ଦେଲେ ସେଇଟା କଲେ। ଯଦି ଏଇଟା ଗୋଟେ ଡେପ୍ଟ ଅଛି, ଯଦି ମାନେ ଏୟାର ଇଣ୍ଡିଆ ଗୋଟେ ଏସେନ୍ସିଆଲି ଇକ୍ୱିପମେଣ୍ଟରେ ଯିବା ଦରକାର, କାଲି ସକାଳେ ପ୍ରାଇସ୍ ମ୍ୟାନେଜମେଣ୍ଟ ବି ଆପଣଙ୍କୁ ଅସୁବିଧା ହେବ ଯେତେବେଳେ ଆପଣ ପ୍ରାଇଭେଟାଇଜ୍ କରିଦେବେ। ତ ମୁଁ ଭାବୁଛି କିଛିଟା ଜିନିଷ ଗଭର୍ଣ୍ଣମେଣ୍ଟରେ ହିଁ ରଖିବା ଦରକାର ଆଉ ଏୟାର ଇଣ୍ଡିଆ ଏୟାର ଇଣ୍ଡିଆ ରହିବା ଦରକାର। ନହେଲେ ଆମେ ଚାହୁଁନୁ ଯେ ଏୟାର ଇଣ୍ଡିଆ ସାଥିରେ ଗୋଟେ କିଏ ଗୋଟେ ପ୍ରାଇଭେଟ୍ ନାଁଟେ ଆସୁ, because ଯେଉଁ କମାଣ୍ଡ ଆଉ ଯେଉଁ ରେସ୍ପେକ୍ଟ ଆମେ ଗେନ୍ କରୁଛୁ ଏୟାର ଇଣ୍ଡିଆ ୟୁନିଫର୍ମରେ, ମୋତେ ଲାଗୁନି ଯେ ଆମେ ସେଇଟା ପାଇବୁ ଆଗକୁ।
ଆପଣ ଶେଷ ପ୍ରଶ୍ନ ଆମର ରହିବ, ଏଥିପାଇଁ ରହିବ ଯେ ଆପଣ ଜଣେ କ୍ୟାପ୍ଟେନ୍ ବା କମାଣ୍ଡର ଅଛନ୍ତି, ଏଇପାଇଁ ଚାହୁଁଛି, କିଛି ଦିନ ତଳୁ ଆମ ଭାରତକୁ ରାଫେଲ ଯୁଦ୍ଧ ବିମାନ ଆସିଛି, କିନ୍ତୁ ସେଇ ତୁଳନାରେ ଚାଇନାର ହେଉଛି J-20। ସିଏ ନିଜ ଏରିଆରେ ତାକୁ ତିଆରି କରିକି, ନିଜ ଦେଶରେ ତିଆରି କରି ସେ ବାହାବା ନେଉଛି, କିନ୍ତୁ ଆମେ କୁଆଡ଼ୁ କିଣିକି ଆଣିଛନ୍ତି। ବିବାଦ ତ ବହୁତ କଥା ହେଇ, ତାକୁ ଯିବିନି ସିଆଡ଼କୁ, ଆପଣଙ୍କ କ୍ଷେତ୍ରରେ ଫେରେଇବିନି। କିନ୍ତୁ ରାଫେଲକୁ ଆଣିକି ସରକାର ନିଜ ବାହାବା ନେଲେ ଆଉ ବିଭିନ୍ନ ଗଣମାଧ୍ୟମରେ ସରକାର ଯେମିତି ପ୍ରଚାର କଲେ, କେନ୍ଦ୍ର ସରକାର, ମାନେ ରାଫେଲ ପ୍ରକୃତରେ କ'ଣ ଇଣ୍ଡିଆରେ ତିଆରି ହେଇଥିଲେ ତାଠୁ କ'ଣ ଅଧିକା କିଛି ହେଇପାରିନଥାନ୍ତା?
ମୁଁ ଯିଏ ମୋତେ ବି ମୋର ବି ଜଣେ ଏକ୍ସପର୍ଟ, ଗୋଟେ ପଲିଟିକାଲ ପାର୍ଟିର ଏକ୍ସପର୍ଟ, ସିଏ ବି ଏମିତି ବାହା ବାହା କରୁଥିଲେ। ତ ମୁଁ ତାଙ୍କୁ ପଚାରିଲି, do you ମାନେ ଆପଣଙ୍କ କିଛି ଆଇଡ଼ିଆ ଅଛି ମିରାଜ କ'ଣ? ଆପଣଙ୍କ କିଛି ଆଇଡ଼ିଆ ଅଛି ସୁଖୋଇ 30 କ'ଣ? ଆପଣଙ୍କ କିଛି ଆଇଡ଼ିଆ ଅଛି ମିଗ୍ 29 କ'ଣ? ତ ମୁଁ କହିଲି, ନା, ମୋର ଆଇଡ଼ିଆ ନାହିଁ।
ତ ରାଫାଏଲ ବିଷୟରେ ତାହେଲେ ଆପଣ କାହିଁକି, ମାନେ କ'ଣ ପାଇଁକି
ଏତେ ଚର୍ଚ୍ଚା କ'ଣ ପାଇଁ?
ଜାଣିଥିଲେ MiG-29 ଯେତେବେଳେ ଆସିଥିଲା, ସେତେବେଳେ କୋଉ ନେତା ଯାଇକି ଏମିତି ନଡ଼ିଆ ଫାଡ଼େଇଥିଲା ନା କୋଉଠି ଯାଇକି କୋଉଠି ଚିଲଉଥିଲା? ସୁଖୋଇ 30 ଯେବେ ଆସିଥିଲା, best of the best till date। ଆପଣ ଦେଖିଥିବେ ଯୋଉ ମିରାଜ ଯୋଉ ପାଞ୍ଚଟା ଆସେ, ତା ସାଇଡ୍ରେ ଲାଷ୍ଟ ଦିଟା ଦେଖିବେ, ସୁଖୋଇ 30 ସୁପର।
ପ୍ରତିଭା ପାଟିଲ ସେତେବେଳେ ଯାଇଥିଲେ ଉଦ୍ଘାଟନ।
ନାଇଁ, ଏବେ ବି ଦେଖିଥିଲେ, ଏବେ ଯୋଉ ରାଫାଏଲ ଯେତେବେଳେ ଇଣ୍ଡିଆନ ଏୟାରସ୍ପେସ୍ରେ ପଶିଲା, ସବୁଠୁ ଲାଷ୍ଟ ଏଜ୍ରେ ଦିଟା ଦେଖିବେ, ପାଞ୍ଚଟା ରାଫାଏଲ ଯାଉଛନ୍ତି, ସୁଖୋଇ 30 ଥିଲା, Russian made, best of the best।
ତା ଆଗରେ।
ଆମେ ଜାଣିଛୁ because ଆମେ ଟିକେ ଏଭିଏସନରେ ରିଲେଟେଡ୍। ଯୋଉ J-20 କହୁଛନ୍ତି, that is basically Sukhoi. ସେ ରଷିଆରୁ କିଣା ହେଇଛି। They have thousands. ତାକୁ ଅପଗ୍ରେଡ୍ କରିକି ସେମାନେ କରିଛନ୍ତି। ସୋ ଆମେ 126, ମୋର ମୁଁ କହୁନି ଯେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କଲା କି କଂଗ୍ରେସ BJP, I don't want get into that. All I know is ତାଙ୍କ ପାଖେ ଥାଉଜେଣ୍ଡସ୍ ଅଛି and they Sukhoi built Russians। ଆମ ଇଣ୍ଡିଆ ଆଉ ରଷିଆ ମୁଁ ଜାଣିଛି ବହୁତ ଆଗରୁ ତାଙ୍କର କୋଅପରେସନ୍ ଅଛି, ମାନେ ଡିଫେନ୍ସ ଡିଲ୍ସରେ। କାହିଁକି ଆମେ ଆଣିଲେନି, ସେଇଟା ତ ଏକ୍ସପର୍ଟସ୍ କହିବେ କି କାହିଁକି ସେଲେକ୍ଟ ହେଲା ରଫାଏଲ, ମୁଁ ଜାଣିନି। ବଟ୍ ୱାର୍ଲଡରେ ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଜାହାଜ ଅଛି ଆଣ୍ଡ ଏମାନଙ୍କୁ J-20ର ବ୍ୟାକଗ୍ରାଉଣ୍ଡ ହେଉଛି ସୁଖୋଇସ୍, ତ ସେମାନେ କିଛି କମ୍ ନୁହନ୍ତି। ତ ୱାଇ ଆମର 126 aircraft became 36? ତାର ଆନ୍ସର ଆପଣଙ୍କୁ କେବେ ଗୋଟେ ଏକ୍ସପର୍ଟକୁ, ମୋତେ ତ ସେ ଲୋକାଲ ଲୋକଙ୍କୁ କହିଦେବେ, ବୁଝେଇଦେବେ, ଇଏ ହେଲା, ସିଏ ହେଲା, ଇଏ, ବଟ୍ ଯିଏ ଟିକେ ଟିକେ ଜାଣିଛନ୍ତି ଜିନିଷ ବିଷୟରେ, ତ ସେଇ କ୍ୱେଶ୍ଚନ୍ ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ସବଷ୍ଟାନ୍ସିଆଲ ଆନ୍ସର ମିଳିଲାନି ଯେ ଆମର ଅଲରେଡ଼ି MiG-29 ପୁରୁଣା ହେଇଗଲେଣି, ତ ଗୋଟେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଥିଲା 126 and 126 required। ଆଜି ଆମର ଦୁଇଟା ଫ୍ରଣ୍ଟ ଅଛି, ପାକିସ୍ତାନ ଆଣ୍ଡ ଚାଇନା।
ଚାଇନା।
ସୋ ଆପଣ 126ରୁ 36 କାହିଁ ଆଣିଲେ? ଆଉ ଫୁଲି ଲୋଡେଡ୍ ଆଣିଲେ ଠିକ୍ ଅଛି, ତ କ'ଣ ତମେ ଯଦି ଫୁଲି ଲୋଡେଡ୍ ଏୟାରକ୍ରାଫ୍ଟ ନ ଆଣିଥାନ୍ତେ ତ କ'ଣ ଆମର ଏଇଠି ନୂଆ କ'ଣ ମିସାଇଲ୍ସ ତ ଏମିତି ବି ରଫାଇଲର ନୁହଁ, ମିସାଇଲ୍ସ ଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜ ଦିଅନ୍ତି, ତ ସେଇଟା ତ ଆସିକି ଏଇଠି ହାଲରେ ଫିଟିଂ ହେଇଥାନ୍ତା। କ'ଣ ଖାଲି ଜାହାଜ ତ ଫାଇଟର ଧରିକି ବୁଲୁଥାନ୍ତେ କି ନାଇଁ? ତ so lot of questions to be asked, lot of questions to be answered। କିନ୍ତୁ ଯଦି ଆମେ କିଛି ପଚାରିଦେଲେ ଦେନ୍ ଆମର ଜାଣିଛନ୍ତି ଦେଶ ବିରୋଧୀ ହେଇଯିବା। ତ ମୁଁ ସେଇ ଯୋଉ ଲାଙ୍ଗୁଏଜ, ସେ ଯୋଉ ନେରେଟିଭ ଆସିଗଲାଣି, I don't know ମାନେ ଆମେ ଏଇ ସର୍କଲରୁ କେବେ ବାହାରିବା, ବଟ୍ ମୁଁ ଭାବୁଛି କ୍ୱେଶ୍ଚିନ୍ ପଚାରିବା କଥା।
ନା, ଆପଣଙ୍କୁ ଏଥିପାଇଁ ପଚାରିଲି ଯେ ଯଦି ଆମେ HAL Bangalore ଯେଉଁ ଅଛି, HAL ର ବଡ଼ ସବୁଠୁ, ସେଠି କମ୍ ସେ କମ୍ 3000ରୁ 4000 କର୍ମୀ ଉପସ୍ଥିତ ହେଇଥାନ୍ତେ, ଆମ ଇଣ୍ଡିଆର ଜ୍ଞାନକୌଶଳ ମଜବୁତ ହେଇଥାନ୍ତା। କିନ୍ତୁ ସବୁବେଳେ ଆମେ ପର ଉପରେ ଭରସା କରିକି ଆଣୁଛନ୍ତି, ଆଉ ଯେତିକି କଂଗ୍ରେସ ଡିଲ୍ କରିଥିଲା ତାର ଡବଲ ସିଆଡ଼ୁ ଯିବାନି, ସେଇଥିପାଇଁ ପ୍ରଶ୍ନ ଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ। ଇଏ ଥିଲେ ଆମ ସହିତ ମନ୍ମଥ ରାଉତରାୟ, ସୁର ଭାଇଙ୍କର କନିଷ୍ଠ ପୁତ୍ର, କ୍ୟାପ୍ଟେନ୍ ଏବଂ ଜଟଣୀର ଆଗାମୀ ଦିନ ଭବିଷ୍ୟତ ସେ ସମୟ କହିବ କେତେ ସତ ହେଉଛି, କେତେ ମିଛ ହେଉଛି। କିନ୍ତୁ ଆମ ସହିତ ଯୋଗ ଦେଇଥିବା ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, thank you, thank you.